ଆମେ ଆଜି ମନ୍ଦିର ପ୍ରଶାସନିକ ସ୍ତରରେ ଆମେ ଜାଣିବାକୁ ପାଇଲୁ ଯେ ଯାତ୍ରାର ଖର୍ଚ୍ଚ, ଆପଣ ଜାଣିଥିବେ ପ୍ରତିବର୍ଷ ଯାତ୍ରାର ବଜେଟ୍ ଖର୍ଚ୍ଚ ବଢ଼ି ବଢ଼ି ଚାଲିଥାଏ। ଯେହେତୁ ଏଇ ରଥଯାତ୍ରାର ଯେଉଁ ବଜେଟ୍ ଖର୍ଚ୍ଚ ଆମେ ଜାଣିବାକୁ ପାଇଲୁ ଯେ ନୂତନ ସରକାରଙ୍କ ଯେଉଁ ସରକାରୀ ସ୍ତରରେ ଖର୍ଚ୍ଚଟା କାଣ୍ଟଛାଣ୍ଟ କରି କମେଇ ଦେଇଛନ୍ତି। ଯେହେତୁ ସରକାରଙ୍କ ତୁଳନାରେ ଆମେ ଦେଖନ୍ତୁ ପ୍ରତିବର୍ଷ ବଜେଟ୍ ଆମ ଯେଉଁ ରଥଯାତ୍ରା, ଘୋଷଯାତ୍ରା ପାଳନ କରାଯାଏ ବା ଅନ୍ୟାନ୍ୟ ନୀତିକ୍ରାନ୍ତି କରାଯାଏ, ସମସ୍ତ ଖର୍ଚ୍ଚ ବଢ଼ି ବଢ଼ି ଚାଲିଥାଏ। ଅନେକ ଦେଖନ୍ତୁ ଯେଉଁ ଆମର ମନ୍ଦିରରେ ଯେତେକ ସବୁ ଯାନିଯାତ୍ରାଙ୍କ ହରିକା ଅନ୍ୟାନ୍ୟ ଖର୍ଚ୍ଚ ଆମେ ତ ଜାଣିବାକୁ ପାଇଲୁ ଯେହେତୁ ସେ କାଣ୍ଟଛାଣ୍ଟ କରିକି କମେଇଛନ୍ତି, କିନ୍ତୁ ଆମର ବଳଦେବଜୀଉ ମନ୍ଦିର ତ ଆମର ପୂର୍ବରୁ ଉପେକ୍ଷିତ ହେଇ ଆସିଛି। ଆପଣ ଦେଖନ୍ତୁ ସାରା ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ କାର୍ଯ୍ୟକ୍ରମ କରାଗଲା, ସରକାର ତତ୍କାଳୀନ ସରକାର ବିକାଶ ନେଇ ହାତକୁ ଦେଲେ, କିନ୍ତୁ ସେତେବେଳେ ସରକାର ମନ୍ଦିରକୁ ଉପେକ୍ଷିତ କଲେ। ଆମେ ଆଶା ରଖିଛୁ ଏଇ ଯେଉଁ ନୂତନ ସରକାର ଆସିଛି ତାଙ୍କ ପାଖରୁ କିଛି ଆଶା ରଖିଛୁ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ବଜେଟ୍ ସ୍ଥାପନ କରିବେ। କିନ୍ତୁ ଯେହେତୁ ଆମେ ଏଇ ଯେଉଁ ଜାଣିବାକୁ ପାଇଲୁ କାଣ୍ଟଛାଣ୍ଟ କରିକିନି 5 ଲକ୍ଷ ଦେଇଛନ୍ତି, ଯେହେତୁ ମନ୍ଦିର ପ୍ରଶାସନ ଦାବି ରଖିଥିଲା 40 ଲକ୍ଷ, ଖର୍ଚ୍ଚ ହେଉଛି 25 ଲକ୍ଷ, ଦେଇଛନ୍ତି 5 ଲକ୍ଷ। ଆଗରୁ ଆମେ ଯାହା ଶୁଣିବାକୁ ପାଇଥିଲୁ 10 ଲକ୍ଷ ଟଙ୍କା ଆସୁଥିଲା ସରକାରୀ ଅନୁଦାନରୁ, ଯେହେତୁ ଆମେ ଏବେ ଜାଣିବାକୁ ପାଇଛୁ 5 ଲକ୍ଷ ଟଙ୍କା। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକର ମାନେ ନବାଗତ ହେଉନ୍ତୁ ବା ଯୁବ ଅଭିଜ୍ଞମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବଳଦେବଜୀଉ ମହାପ୍ରଭୁଙ୍କର ବିକାଶ ପାଇଁ କାମ କରନ୍ତୁ ଆଉ ଏ କାର୍ଯ୍ୟ ପାଇଁ ପୁନର୍ବିଚାର କରନ୍ତୁ। ମହାପ୍ରଭୁଙ୍କର ବଜେଟ୍ କ'ଣ, ଖର୍ଚ୍ଚ ହେଉଛି କେତେ, ଆଉ ମହାପ୍ରଭୁଙ୍କର ଆର୍ଥିକ ବିକାଶରେ ସମସ୍ତେ ଭାଗିଦାରୀ ହୁଅନ୍ତୁ।
ପୂର୍ବରୁ ଆସୁଥିଲା 10 ଲକ୍ଷ, ଖର୍ଚ୍ଚ ହେଉଛି 25 ଲକ୍ଷ। କିନ୍ତୁ ଏଇ ସରକାର, ନୂତନ ସରକାର, ଆମେ ଯେଉଁ ଆଶା କରିଥିଲୁ କିଛି ଅଧିକ ରାଶି ଆସିବ, ଅର୍ଥ ରାଶି ଆସିବ, ତା ଦେହରୁ କ'ଣ ପାଇଁ କାଟଛାଟ କଲେ ତାର ଆମେ ଜାଣିପାରୁନୁ। କ'ଣ ତାର ଅନ୍ତ ଘଟିଛି, ତାର କ'ଣ ହେଇଛି, ତାର କିଛି ପୁଙ୍ଖାନୁପୁଙ୍ଖ କିଛି ଜଣାପଡ଼ୁନି। 5 ଲକ୍ଷ ମୋଟେ ଦେଇଛନ୍ତି, ଯାହାକି ସହାୟତା ରାଶି ପାଇଁ ହେଉନି, ମାନେ ଅର୍ଥ ଅଘଟ ହେଉଛି। ଆଉ ବଳଦେବଜୀ ମନ୍ଦିର ଯେଉଁ ଆଶା କରାଯାଇଥିଲା, ଯେଉଁ ଉନ୍ନତିକରଣ କିଛି ହେବ ଆଗାମୀ ନିର୍ବାଚନ ପରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ଅପେକ୍ଷାରେ ଆମେ ଅଛୁ। କ'ଣ କେବେ ହେବ, କାହିଁ ହେଉନି ବି ତା ବିଚାର ଦିନ ଅଛୁ ଆମେ। ଉନ୍ନତିକରଣ ହେବ ତା ବଦଳରେ 5 10 ଲକ୍ଷ ବଦଳରେ ଦେଲେଣି 5 ଲକ୍ଷ। ଆଉ ଭାଙ୍ଗିବେ କି ନ ଭାଙ୍ଗିବେ ବି ଆଶା ଆମେ ରଖୁନୁ। ଏ ଆଶା ରଖିବା ଆମେ ଦାବି କରୁଛୁ ଯେମିତି ଶୃଙ୍ଖଳା ସହିତ ଏ ସରକାର ରହୁ ଚିରଦିନ, ଯେମିତି ଆଗାମୀ ଦିନରେ ଯେଉଁ ସରକାର 20 ବର୍ଷ ରହିଥିଲା, ଏ ସରକାର ସେମିତି କିଛି ଭଲ କାମ କରି ସୁନାମ ଅର୍ଜନ କରୁ, ମହାପ୍ରଭୁଙ୍କର କିଛି କାମ କରୁ, ଅର୍ଥରେ ସହଯୋଗ ସହାନୁଭୂତି କରନ୍ତୁ, ମନ୍ଦିର ଡେଭଲପମେଣ୍ଟ ପାଇଁ କିଛି ଉନ୍ନତିକରଣ ପାଇଁ ସହାୟତା ହାତ ବଢ଼ାନ୍ତୁ, ଏତିକି ଆମେ ଦାବି କରୁଛୁ ମହାପ୍ରଭୁଙ୍କୁ।